ଲକି ଅପା, ତମେ ଏକଦମ ଠିକ କଥା କହିଲ। ୟାକୁ ମହାରାଣୀ ଡାକିବା ବଦଳରେ ମହାବିପତ୍ତି ଡାକିବା ଉଚିତ।
କିନ୍ତୁ ଯାହା ବି କୁହ ମାନିନୀ, ମହାରାଣୀ ଭଳି ନେକଲେସ୍ ପିନ୍ଧିଛ ତମେ, ଦେଖିଲେ ଲାଗୁଛି ବହୁତ କଷ୍ଟଲି।
ସତରେ ତ ଲକି ଅପା, ସିଏ ଯେତିକି କଷ୍ଟଲି ଅର୍ଣ୍ଣାମେଣ୍ଟ ପିନ୍ଧିଛି, ତା ଆଗରେ ଆମ ଅର୍ଣ୍ଣାମେଣ୍ଟ ତ କିଛି ବି ନୁହଁ।
ସାରା, ସେ କ'ଣ ଆମ ଭଳିଆ ହେଇଛନ୍ତି ନା କ'ଣ, ଯାହା ନାହିଁ ତାହା ପିନ୍ଧିକି ପାର୍ଟିକୁ ଚାଲି ଆସିବେ? ସିଏ ପୁଣି ତାଙ୍କ ଷ୍ଟାଣ୍ଡାର୍ଡ ହିସାବରେ ଜୁଏଲାରୀ କିଣିଥିବେ ନା। ତାଙ୍କ ଭଳି ଜୁଏଲାରୀ ପିନ୍ଧିବାର କାପାସିଟି ଆମର ନାହିଁ। କିଛି ଲୋକ କିଛି ଜାଗାକୁ ଏମିତି ସୌଖିନ ଜିନିଷ ପିନ୍ଧି ଆସନ୍ତି ନିଜର ସୌକ ମେଣ୍ଟେଇବା ପାଇଁ। ଏନିୱେ ମହାରାଣୀ, ସରି ସରି ମାନିନୀ, ତମ ନେକଲେସଟା ଟିକେ ଦେଖେଇଲ
ପ୍ଲିଜ୍। ହାତ ଲଗେଇବେନି।
ଇଏ କ'ଣ ମାନିନୀ, ତମେ ଆଉ ତମ ଫ୍ୟାମିଲି ଏତେ କଷ୍ଟଲି ନେକଲେସ୍ ପିନ୍ଧିଛ, ଆମେ ଟିକେ ଦେଖିଦେଲେ ପ୍ରୋବ୍ଲେମ୍ କ'ଣ?
ଲକି ଅପା, ତମେ ଇଏ କ'ଣ କଲ? ନେକଲେସ୍ ତ ଛିଡ଼ିଗଲା। ଏମିତି କଷ୍ଟଲି ନେକଲେସ୍ କିଣିବାକୁ ହେଲେ ଆମକୁ ତ ଆମ ପ୍ରପର୍ଟି ବିକିବାକୁ ପଡ଼ିବ।
ନିଜ ପାଖରେ ଯେତିକି ଅଛି ସେତିକିରେ ଖୁସି ହେବା ଉଚିତ। ତାଠୁ ଅଧିକା ଖୁସି ହେଲେ ଲୋକମାନେ ତଳେ ପଡ଼ିଯାଆନ୍ତି। ତମେ ତ ଆକାଶରେ ଉଡ଼ିବାକୁ ଚାହୁଁଛ, ଏମିତି କଲେ ତମେ ମାଟିରେ ପଡ଼ିବନି, ସିଧା ମାଟି ଭିତରେ ପୋତି ହେଇଯିବ। It's a suggestion. ହଁ, ସଜେସନ୍। ଆମ ପରି ହାଇ କ୍ଲାସ୍ ଫ୍ୟାମିଲି ଗେଟ୍ ଟୁଗେଦରକୁ ଆସିବା ପୂର୍ବରୁ ଥରେ ନିଜେ ନିଜକୁ ପଚାରି ନେବା ଉଚିତ, ଆମେମାନେ ସେଠି ଯାଇପାରିବୁ ତ? ଆମର ଷ୍ଟାଟସ୍ ଅଛି ତ? ସୋସାଇଟିର ସବୁଠୁ ହାଇ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ଆଗରେ ଛିଡ଼ା ହେଇପାରିବୁ ତ? ହଁ, ଏସବୁ କଥା ଭାବି ନେବା ଉଚିତ। ତା ନହେଲେ ୟାଠାରୁ ଦୁଇ ଗୁଣା ଅଧିକା ଇନସଲ୍ଟ ହେବାକୁ ପଡ଼ିବ।
ୟେସ୍ ଅପା, you are right. ମାନିନୀ, ଏବେ ବି କହୁଛି, ତମେ ଆଉ ତମ ଫ୍ୟାମିଲି ଏବେ ଏଠୁ ଚାଲିଯିବା ଉଚିତ, ନହେଲେ।
ଆରେ, ଏ ଯେ ଏମିତି ଗୋଟେ ଫର୍ମାଲିଟି ପାଇଁ ତମମାନଙ୍କୁ ଡାକିଥିଲେ, ତା ବୋଲି ତମମାନେ ଚାଲି ଆସିବ? ଏମିତି ଆସିଲେ ତ ଇନସଲ୍ଟ ହିଁ ହବ ନା।
ଆମ କଥା ବୁଝିପାରିଲ ନା ନାଇଁ? ଶୁଣନ୍ତୁ, ଆପଣମାନଙ୍କୁ ଏଠି ଧକ୍କା ଦେଇ ବିଦା କରିବା ପାଇଁ ନା ହାତର ଆବଶ୍ୟକତା ନାହିଁ, କାହିଁକିନା ଯେଉଁମାନଙ୍କର ସେଲ୍ଫ ରେସ୍ପେକ୍ଟ ଥାଏ ସେମାନଙ୍କ ପାଇଁ କଥା ହିଁ ଯଥେଷ୍ଟ।
ମାନିନୀ, ଚାଲ ଏଠୁ ଆମେ ଯିବା। ନେ ଚାଲ ଚାଲ ପଳେଇବା।
ହଁ ବାବା, ଯିବା ତ ନିଶ୍ଚୟ, କିନ୍ତୁ ଯିବା ଆଗରୁ ଏଇ ତିନି ଜଣ ଭଦ୍ର ମହିଳାଙ୍କୁ ମୋର ତିନିଟା କଥା କହିବାର ଅଛି। ନମ୍ବର 1, ଯୋଉ ଜାଗାରେ ମଣିଷକୁ ମଣିଷ ଭଳିଆ ବିହେଭ୍ କରାଯାଏ ସେଇ ଜାଗାରେ ମା ଲକ୍ଷ୍ମୀ ବାସ କରନ୍ତି। ଆଉ ଯୋଉ ଜାଗାରେ କୁକୁରକୁ ଚେୟାର ଉପରେ ବସେଇ ତାର କେୟାର ନିଆଯାଏ କିନ୍ତୁ ଇନୋସେଣ୍ଟ ଲୋକମାନଙ୍କର ଇନସଲ୍ଟ କରାଯାଏ, ସେମାନଙ୍କୁ ଧନୀ କୁହାଯାଏ ନା। ନମ୍ବର 2, ଯେତିକି ଅଛି ସେତିକିରେ ଖୁସି ରହିବା। ହଁ, ଏଇଟା ତ ସତ କଥା।
କିନ୍ତୁ ଟଙ୍କା ଅଛି ବୋଲି ଆକାଶର ଜହ୍ନ କିଣିବାକୁ ଚେଷ୍ଟା କରିବା, ଏଇଟା ହଉଛି ମୂର୍ଖାମି। ମ୍ୟାଡାମ, ଟାଇମ୍ ସମସ୍ତଙ୍କର ଆସେ। କଥାରେ ଅଛି ନା, every dog has a day.
ଦିଦି, ତୁ ତ ସବୁ କଥା କହିଲୁ, ହେଲେ ତୋର 3 ନମ୍ବର କଥାଟା ତ କ'ଣ କହିଲୁନି?
ସେମିତିରେ ବି ଏମାନଙ୍କୁ ଲେସନ୍ ଦବା ପାଇଁ ଖୁବ୍ ଶୀଘ୍ର ଏମାନଙ୍କ ଶାଶୁ ଆସୁଛନ୍ତି, ବାକି ସେ କହିଦେବେ। ଚାଲ ସିଧି, ଆମେ ଯିବା।
Ladies and gentlemen, attention please. Now I am inviting the great business tycoon AJ on the stage. So ladies and gentlemen, ଏ ଘରକୁ ବୋହୂ ହେଇ ଇତିହାସରେ ତିନି ତିନି ଜଣ ବୋହୂଙ୍କର ୟଙ୍ଗ ଶାଶୁ ହେଇ ଆଉ ଏଜେଙ୍କ ୱାଇଫ ହେଇ ଏ ଘରକୁ ଯିଏ ବୋହୂ ହେଇ ଆସୁଛନ୍ତି, ସେ କ୍ୟୁରିଓସିଟିକୁ ବ୍ରେକ୍ କରିବାର ସମୟ ଆସିଗଲା।
ଏ ଅପା, ସେ କ'ଣ ଏମିତି ଆନାଉନ୍ସ କରୁଛନ୍ତି? ତା ମାନେ କ'ଣ ସେ ନିଜେ ନୁହନ୍ତି?
ସୋ ସେ ଲକିଏଷ୍ଟ ଗାର୍ଲ ଆଉ କେହି ବି ନୁହନ୍ତି, she is none other than ମାନିନୀ। ମାନିନୀ, come to the stage. AJ, ମତେ ଲାଗୁଛି ମାନିନୀକୁ ହାତ ଧରି ତମକୁ ଷ୍ଟେଜ ଉପରକୁ ଆଣିବାକୁ ପଡ଼ିବ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫିରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମୋ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ,
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ,
Ladies and gentleman, ଏବେ ଆପଣଙ୍କ ସାମ୍ନାରେ ଅଛନ୍ତି AJ and his would be wife ମାନିନୀ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତମେ ଯେମିତି କହିଲ ମୁଁ ସେମିତି କଲି। ମୁଁ ତମ ନାଁ ଆନାଉନ୍ସ କରିନି, ବରଂ ଆଉ କାହା ଦ୍ୱାରା ଆନାଉନ୍ସ କରାଇଦେଲି। ଆନାଉନ୍ସମେଣ୍ଟ ନ କରି ମୁଁ ମୋ ପ୍ରମିସ୍ ପୁରା କଲି। ସୋ ତମକୁ ଏବେ ତମ ପ୍ରମିସ୍ ପୁରା କରିବାକୁ ହେବ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଅପା, ଇଏ ଆମ ଶାଶୁ ମା ହବ, ଯିଏ ଘରେ ପାଦ ରଖିଲେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
Thank you everybody. ମାନିନୀଙ୍କ ବୟସ ମୋ ବୋହୂମାନଙ୍କ ଠାରୁ ବି କମ୍, ବଟ୍ ଏଇଟା ସତ କଥା କି ସେ ମୋ ବୋହୂମାନଙ୍କର ଶାଶୁ ହେବାକୁ ଯାଉଛନ୍ତି। ଆଜି ପରଠୁ ମାନିନୀଙ୍କ ନାଁ ଆଗରେ ମୋ ନାଁ ଯୋଡ଼ି ହେଇଯିବ।
ନାଇଁ ଅପା, ଏମିତି ହେଇପାରିବନି। ତମେ କିଛି କୁହ, ତମକୁ କିଛି ଗୋଟେ କହିବାକୁ ପଡ଼ିବ। ତମେ ଏଜେଙ୍କୁ କୁହ ସେ ଝିଅ ଏ ଘର ପାଇଁ ଯୋଗ୍ୟ ନୁହଁ, ସିଏ ଆମ ଶାଶୁ ହେଇପାରିବନି।
ସମସ୍ତଙ୍କ ଘରେ ଶାଶୁ ବୋହୂଙ୍କ ଭିତରେ କଣ୍ଟ୍ରୋଭର୍ସି ହୁଏ, ଝଗଡ଼ା ହୁଏ, କିନ୍ତୁ ଆମ ଘରେ ମୋ ବୋହୂମାନେ ନିଜ ଇଚ୍ଛା ଅନୁସାରେ ତାଙ୍କ ପାଇଁ ଶାଶୁ ଖୋଜିବାର ଦାୟିତ୍ୱ ନେଇଥିଲେ। ସୋ ଆଗକୁ ଶାଶୁ ବୋହୂ ଝଗଡ଼ା ନ କରି, ବିନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ନ କରି କେମିତି ରହିବେ, ସେଇଟା ସେମାନେ ହିଁ ତାଙ୍କୁ ଶିଖେଇବେ। ତମେମାନେ ତମ ଶାଶୁଙ୍କ ପାଇଁ ଯେଉଁ ଜୁଏଲାରୀ କିଣିଥିଲ, ତାଙ୍କୁ ତମେ ନିଜେ ପିନ୍ଧେଇ ଦିଅ।
ଆରେ, ତମେମାନେ ଚାହିଁଛ କ'ଣ? ଯାଅ, ଶୀଘ୍ର ନେଇକି ଆସ ତମମାନଙ୍କ ଶାଶୁ ଆଉ ମୋ ବୋହୂ ପାଇଁ।
ଏବେ ତମମାନେ ତମ ଶାଶୁଙ୍କୁ ଯାହା ଗିଫ୍ଟ ଦେବା କଥା ଦେଇପାର। ଅମ୍ବିକା, ଆରମ୍ଭ କର।
ଅମ୍ବିକା, ଚୁଡ଼ି ହାତରେ ପିନ୍ଧେଇଲ, ନେକଲେସ୍ ବେକରେ ପିନ୍ଧେଇଲ, ରିଙ୍ଗ ଆଙ୍ଗୁଠିରେ ପିନ୍ଧେଇଲ, ଦେନ୍ ପାଉଁଜି ବି ପାଦରେ ପିନ୍ଧେଇବା ଉଚିତ ନା?
ମାନିନୀ, ରଖ ତୋ ପାଦ, ରଖ ସେଠି।
ମାନିନୀ, ମ୍ୟାଡମ ଯାହା କହୁଛନ୍ତି ମାନେ। ରଖେ, ପାଦ ରଖେ।
ଅପା, ଏଜେଙ୍କର କ'ଣ ହେଇଛି? ଯୋଉ ଝିଅ ତାଙ୍କ ମୁହଁରେ କେକ୍ ବୋଳିଥିଲା, ସେ ସେଇ ଝିଅ ପାଦରେ ପାଉଁଜି ପିନ୍ଧିବାକୁ କହୁଛନ୍ତି।
ଖାଲି ସେତିକି ନୁହଁ, ପୁରା ଘରଟାକୁ ତା ପାଦ ତଳେ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସେ।
ମୁଁ ଭାବିଥିଲି ଏଜେଙ୍କ ଲାଇଫରେ ମିଷ୍ଟେକ୍ର କୌଣସି ଜାଗା ନାହିଁ, କିନ୍ତୁ ଏଜେ ସାରା ଜୀବନ ଭୁଲ ରାସ୍ତାରେ ଯିବା ପାଇଁ ଡିସିସନ୍ ନେଇଗଲେ। ନା ନା, ମୁଁ ଏତେ ବଡ଼ ଭୁଲକୁ କେବେ ବି ମାନି ନେଇପାରିବିନି।
ଅମ୍ବିକା, କ'ଣ ହେଲା? ଡେରି କାହିଁ କରୁଛ?
କୋଉଠି ହେଇନଥିବ, ସେଇଟା ଆମରି ଘରେ ହବ।
କାଲିକୁ ଯାହା ଚମତ୍କାର ହବ ତାର ସାକ୍ଷୀ ରହିବ ଆମ ଘର।
ହଁ, ତିନି ବୋହୂ ମିଶି ଶାଶୁ ଖୋଜିବାର ଇତିହାସ ଆମ ଘରୁ ଲେଖାଯିବ। ଏଜେ ଆଉ ତମ ଭିତରେ କ'ଣ ଚାଲିଛି?
ସେ ମୋ ବୋହୂମାନଙ୍କର ଶାଶୁ ହେବାକୁ ଯାଉଛନ୍ତି।
ଆରେ, ଅଳତା ଆଉ ଟିକେ ଭଲରେ ଲଗାଅ।
ହେ ଜଗନ୍ନାଥ ମହାପ୍ରଭୁ, ତମେ ହିଁ ମାନିନୀକୁ ମୋ ଘରକୁ ବୋହୂ କରିକି ପଠେଇଛ। ଏବେ ତମକୁ ହିଁ ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ସିଏ ଆଉ କେବେ ବି କୌଣସି ପରିସ୍ଥିତିରେ ଏ ଘରୁ ନ ଯିବ, ମୋ ଅଫିସ ସାଙ୍ଗରେ ସୁଖରେ ସଂସାର କରିବ।
ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ।
କବିତା, କ'ଣ ହେଲା? ସିଏ କି ଭୁଲ କରିଛି? ତାକୁ ତମେ ଏ ରୁମକୁ କାହିଁକି ନେଇକି ଆସିଲ?
ମା, ମୁଁ ବୁଝିପାରୁନି, ଯାହା ବି ଗୋଟେ ହେଲେ ତମେ ଦିଦିକି ଏ ରୁମକୁ କ'ଣ ପାଇଁ ନେଇକି ପଳେଇ ଆସ?
ମୋତେ ତମେ ଗୋଟେ କଥା କହିବ କି? ଆଜି ଯାହା ସବୁ ହେଲା ସେଥିରେ ମାନିନୀର ଭୁଲ କ'ଣ?
ତମକୁ କିଏ କହିଲା?
ମାନିନୀର କିଛି ଦୋଷ ଅଛି ବୋଲି? ମୁଁ ଆଜି ତାକୁ ଏଠିକି ତାର କୌଣସି ଭୁଲ ପାଇଁ ନେଇକି ଆସିନି, ବରଂ ତା ଜୀବନରେ ଆଜି ଯାହା ସବୁ ଘଟିଗଲା ସେ ତା ନିଜ ମୁହଁରେ ତା ମା ଆଗରେ କହୁ ବୋଲି ମୁଁ ତାକୁ ଏଠିକି ନେଇକି ଆସିଛି। ନେ ମାନିନୀ, ଆରେ ଧ। ଆଜି ଯାହା ସବୁ ଘଟଣା ଘଟିଗଲା ଏଇଥିରେ ତୁ ନିଜେ ଲେଖିକି ତୋ ମାକୁ ଜଣେଇଦେ ଯେ ତୁ ଗୋଟେ ବହୁତ ବଡ଼ ଘରର ବୋହୂ ହେବାକୁ ଯାଉଛୁ।